ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ସକାଳୁ ସକାଳୁ ଭାରି ନିଦୁଆ ନିଦୁଆ ଲାଗୁଛି। କାଲି ରାତିରେ ଠିକ୍ ସେ ମାନେ ଜଲ୍ଦି ଶୋଇହେଲାନି। କାହିଁକି ଜାଣିଛନ୍ତି? କାଲି ମୋର କଲେଜ ପାସ୍ ଆଉଟ୍ର 19 ବର୍ଷ ହେଇଗଲାଣି। 19 ବର୍ଷ ପରେ ଜଣେ ଜୁନିୟର ଦାସ, ଆମ ସାର୍ଙ୍କର ଭାଇ, ସିଏ ମୋତେ ହଠାତ୍ କହିଲେ, "ଭାଇ, କେମିତି ଅଛ?" ମୁଁ କହିଲି, କିଏ ହଠାତ୍ କରି ବାହାର, ମାନେ ମୁଁ ଜାଣିନି କିଛି ନାହିଁ। ତାପରେ କିଛି ସମୟ ପରେ କହୁଛନ୍ତି, "ମୋତେ ଚିହ୍ନି ପାରିଲ?" ମୁଁ କହିଲି, "ନାଇଁ, ଚିହ୍ନି ପାରୁନି।" ତାର ଜାଣିବାକୁ ପାଇଲି ଯେ ସିଏ ଆମର ଜଣେ ଜୁନିୟର। ତାଙ୍କ ସହିତ ଚାଟ୍ କଲି। ସିଏ ମୋତେ କେମିତି ପାଇଲେ ଜାଣିଛନ୍ତି? ସିଏ ମୋତେ କହିଲେ, "ଭାଇ, ମୁଁ ଆପଣଙ୍କ ଭିଡ଼ିଓ ସମହାଉ ପାଇଗଲି ଆଉ ସେଇଠୁ ଜାଣିଲି ଯେ ଆପଣ ମାନେ ଆମେ ଗୋଟେ କଲେଜର।" ଆଉ ସେଇଠୁ ମୁଁ ସକାଳୁ ସକାଳୁ ତାଙ୍କୁ ସାଙ୍ଗରେ କଥା ଚାଟ୍ ସରିଲା ବେଳକୁ ରାତି 12:30 ହେଲାଣି। ଆଉ ଜଣେ ଜୁନିୟର ସେମିତି କିଛି ସମୟ ପରେ, ସିଏ 2000 ମାନେ 5 ପାସ୍ ଆଉଟ୍, ସିଏ ବି ମୋତେ କାଲି ଧରି ପକେଇଲେ। ହେଲେ ମାନେ ଏ ବ୍ଲଗ କୁଆଡ଼େ କୁଆଡ଼େ ବୁଲୁଛି, ମୁଁ ବି ନିଜେ ବି ଜାଣିନି। ମାନେ ଏ ଲୋକ ରହୁଛନ୍ତି ସ୍ପେନରେ, ଏ ଜୁନିୟର ଜଣକ, ସିଏ ବି କାଲି ମୋତେ ଚାଟ୍ କରୁଥିଲେ। ତ ବ୍ଲଗ କୁଆଡ଼େ କୁଆଡ଼େ ବୁଲିଲାଣି। ସକାଳୁ ମୋତେ ଭାରି ଆଜି ନିଦ ଲାଗୁଛି। ବ୍ରେକଫାଷ୍ଟ ବି ଏବେ ପର୍ଯ୍ୟନ୍ତ ହେଇନି। ମୁଁ ଉଠିଲି ବି ଆଜି ବହୁତ ଲେଟ୍ରେ। ଆଜି ଘର ଆମର ଦୁନିଆ ସଫେଇ ଚାଲିଛି। ଆମର ଘର ଆଟୁରୁ ଆମେ ସଫା କରିକିରି ଏତିକି ପଲିଥିନ୍ ପାଇଲୁ। ଆମ ଘର ଆଟୁରେ, ମାନେ ଛାତ ଉପରେ ଯେଉଁ ଆଟୁ, ସେଥିରେ ଏତିକି ପଲିଥିନ୍ ଅଛି। ଏତିକି ପଲିଥିନ୍ ଯଦି ଆମେ ଫୋପାଡ଼ି ଦେବା ମାନେ ଟ୍ରାସରେ, କେତେ ଏନଭାରମେଣ୍ଟ ଖରାପ ହେଉଛି ଦେଖୁଛନ୍ତି ତ? ଏତିକି ପଲିଥିନ୍, ଦେଢ଼ ବର୍ଷ ହେଲା ପଲିଥିନ୍ ସବୁ ମୁଁ ଫୋପାଡ଼ି ନଥିଲି, ସବୁ ଆଟୁରେ ରଖିଥିଲି। ଆଜି ସବୁତକ ପଲିଥିନ୍ ରିସାଇକେଲ୍ କରିବି। ମିନିମମ୍ 1500 କି 2000 ପଲିଥିନ୍ ତା ଭିତରେ ଥିବ। ୟା ଭିତରେ ଘର ସଫା କରିବା ମାନେ ଗୋଟେ ବଡ଼ କଷ୍ଟକର। ମାନେ ଛାତ ଉପରୁ ସକାଳୁ ସକାଳୁ ଆମର ମିନୁ ଯାଇ ସେ ସବୁ ସଫା କରୁଛନ୍ତି, ମାନେ ଆଟୁରେ ଯାହା ସବୁ ପଡ଼ିଛି ତାକୁ କ୍ଲିନ୍ କରୁଛନ୍ତି, କ'ଣ ସବୁ ଅଛି। ଆଉ ମୋ ଝିଅ ସାନଟା, ସିଏ ଖାଇ ଦଉଛି। ଖାଇଦେଲା ପରେ ମାନେ ବିଞ୍ଚି ଦେବ ତାର ସିରିଆଲ ସବୁ ଚାରିଆଡ଼େ। ଦେଖଉଛି ତଳେ କ'ଣ କରିଛି ସିଏ। ସିଏ ଖାଇ ପିଇକିରି କେମିତି ସବୁ ବିଞ୍ଚିଛି। କ'ଣ କରିବ, କେତେ କାମ କରିବ ମଣିଷ? ଆମର ମିନୁ ଘରେ ରହିକିରି ଯେତିକି କାମ କରୁଛନ୍ତି, ମୋତେ ଲାଗୁଛି ଅଫିସ ଗଲେ ଆହୁରି ଟିକେ କମ୍ କାମ କରନ୍ତେ। ସିଏ ବି ଏତେ କାମ କରୁଛନ୍ତି। ଆଉ ମୁଁ ୱିକେଣ୍ଡ ହେଲା ମାନେ ଘର କ୍ଲିନିଂ, ସଫା ଏସବୁ ଚାଲିଛି। ଆମର ବିଗ୍ ଫିସ୍ଟାକୁ ଟିକେ ଦେଖନ୍ତୁ, ସେ କ'ଣ କରୁଛି। ସକାଳୁ ଦେଖିଲେ ବହୁତ ବଢ଼ିଆ ଲାଗିବ। ସକାଳୁ ଉଠିବେ, ଫିସ୍ ମାନଙ୍କୁ ଦେଖିବେ, ନହେଲେ ଶୋଇବା ପୂର୍ବରୁ ଫିସ୍ ମାନଙ୍କୁ ଦେଖିବେ, ପୁରା ଏକଦମ ଶାନ୍ତି ଲାଗିବ। ଯଦି ଆଙ୍ଗଜାଇଟି ଥିବ, ମାନେ ନିଦ ହେଉନଥିବ, ସାଙ୍ଗେ ସାଙ୍ଗେ ନିଦ ହେଇଯିବ। ଦେଖଉଛି ଟିକେ ତାକୁ। ଫିସି ବବୁଲ କରୁଛି, ବବୁଲ କରୁଛି। ମାଗୁର ମାଛ ପାନି ଖାଉଛି, ପାନି ପିଉଛୁ। ତମେ କ'ଣ କରୁଛ? ପୁରା ବ୍ୟସ୍ତ ଅଛ ଲାଗୁଛି।
ମୁଁ ସବୁ ଭାଙ୍ଗିକି ଡ୍ରେସ୍ ସବୁ ଡୋନେଟ୍ କରିବି।
ଆଜି ଆମର ଅଭିଯାନ ଚାଲିଛି। ଯେତିକି ସବୁ ପୁରୁଣା ଡ୍ରେସ୍ ଅଛି, ଦୁନିଆ ପୁରୁଣା ଡ୍ରେସ୍ ସବୁ ବାହାରିଲା। ଜରିରେ ସବୁ ପୂରେଇକିରି ସବୁ ଉପରେ ପ୍ୟାକ୍ ହେଇକି ଥିଲା ଆଟୁରେ, ସବୁ ଆଜି ବାହାରିଲା। ଆଜି ସବୁ ରିସାଇକେଲ ହବ। ଛୁଆଙ୍କର, ଆମର ଯେତେ ଡ୍ରେସ୍ ସବୁ ନେଇକିରି ଡୋନେସନ୍ ବକ୍ସରେ ଆଜି ପକେଇବୁ। ନୂଆ ଡ୍ରେସ୍ ଆଜି ସପିଂ ହବ ସମସ୍ତଙ୍କର। ମୋର ଅଲରେଡ଼ି ଲାଷ୍ଟ ୱିକ୍ରେ ସପିଂ ହେଇଯାଇଛି। ମିନିମମ୍ 10 ପେୟାର୍ସ ସପିଂ ହେଇଯାଇଛି ମୋର। ଆଉ ଏଇ ୱିକ୍ରେ ଏନି, ଜେନି, ମିନୁର ବି ସପିଂ ହେବ। ତ ଯେତେ ପୁରୁଣା ଡ୍ରେସ୍ ଅଛି, ସବୁ ରିସାଇକେଲ ଏବେ ହେବ। ମୋର ଝିଅମାନେ ବ୍ରେକଫାଷ୍ଟ ଖାଇବେ କ'ଣ, ସେ ତାଙ୍କର ବିଜି ମିଲ୍କ ଆଣି ଦେଇ ରଖିଦେଇଛନ୍ତି। ଆଉ ଦେଖଉଛି ଟିକେ ସେମାନେ କ'ଣ କରୁଛନ୍ତି। ପୁରା ମାନେ ବିଜି। ସକାଳୁ ଗେମ୍ ଧରିକି ବସିଛନ୍ତି। ଆଉ ମିଲ୍କ ଅଛି, ବିସ୍କିଟ୍ ଅଛି। ବ୍ରେକଫାଷ୍ଟ କରୁଛ ନା ନାଇଁ? ମିଲ୍କ ଫେର ଅଛି ନା, ମାନେ ଗ୍ୟାଲନଟା ବି ଥୁଆ ହେଇଛି। ଇଆଡ଼େ ବସି ଖେଳି ଚାଲିଛନ୍ତି। ଜେନି, ହାଏ କର ଟିକେ। କୁହ, କୁହ, ଗୁଡ୍ ମର୍ଣ୍ଣିଂ।
Good morning.
Any ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲ। Good morning. ଆଜି ଚୁଙ୍ଗୁଡ଼ି ଖାଇବା ପାଇଁ ଭାରି ଇଚ୍ଛା ହେଉଛି, କିନ୍ତୁ ଗୋଟେ ଦୁଇଟା ଖାଇବା। ଚିଙ୍ଗୁଡ଼ିକି ଆଜି ମୁଁ ବନଉଛି ଚିଙ୍ଗୁଡ଼ି ଝୋଳ ପୋସ୍ତକ ଦେଇକିରି, ପୋସ୍ତକ ସୋରିଷକୁ ମିକ୍ସ କରିକିରି ନା, ମୁଁ ତାକୁ ଆଜି ଜିରା ସହିତ ଗୋଟେ ବାଟର ବନେଇଲି ଆଉ ତ ଚିଙ୍ଗୁଡ଼ି ଝୋଳ କରୁଛି। ଦେଖନ୍ତୁ, ଚିଙ୍ଗୁଡ଼ିକୁ ସବୁ ଭାଜି ଦେଇଛି। ଏଇଟା ସବୁ ମୁଣ୍ଡ ଲାଗିଥିଲା, ମୁଣ୍ଡ ଲଗା ଦିଆ ଚିଙ୍ଗୁଡ଼ି ଥିଲା, ତାକୁ ସବୁ ଭାଜି ଦେଇଛି। ଆଉ ଏପଟେ ମୋର ମସଲାଟା ବସିଛି, ଆଳୁ ଟିକେ ପଡ଼ିକି ପୋସ୍ତକ, ସୋରିଷ, ଟମାଟୋ, ଜିରା ସବୁ ଏକା ସାଙ୍ଗରେ ବାଟିଦେଲି। ତାକୁ ଗୋଟେ ମସଲା କରୁଛି ଏବେ ତାର ଗ୍ରେଭିଟା। ତାପରେ ଚିଙ୍ଗୁଡ଼ିକି ତା ଦେହରେ ପକେଇବି। ଆମର ଓଡ଼ିଶା ଲୋକ ମୋଷ୍ଟଲି ଚିଙ୍ଗୁଡ଼ି ଭାରି ଫେଭରାଇଟ୍ ଲୋକମାନଙ୍କର। ମୋର ବି ଚିଙ୍ଗୁଡ଼ି ବହୁତ ଫେଭରାଇଟ୍, କିନ୍ତୁ ମୁଁ ବେଶୀ ଖାଏ ନା, କାରଣ ଚିଙ୍ଗୁଡ଼ି ବେଶୀ ଖାଇଲେ କୋଲେଷ୍ଟ୍ରଲ୍ ହେବ, ବ୍ୟାଡ୍ କୋଲେଷ୍ଟ୍ରଲ୍ ବେଶୀ ବଢ଼ିବ। ତେଣୁ ଚିଙ୍ଗୁଡ଼ି ଅଳ୍ପ ଖାଇବେ ଯାହାର କୋଲେଷ୍ଟ୍ରଲ୍ ଲେଭେଲ୍ ଅଧିକା ଥିବ। ମୁଁ ଅଳ୍ପ ଟିକେ ଖାଉଛି। ଆମର ମିନୁ ଭାରି ଚିଙ୍ଗୁଡ଼ି ପ୍ରିୟ, ଆଉ ଜେନି ଆମର ବହୁତ ଚିଙ୍ଗୁଡ଼ି ଖାଏ। ଏନି ଟିକେ ଚିଙ୍ଗୁଡ଼ି ବେଶୀ ଖାଏ ନା। ତ ଆଜି ଆମର ଚିଙ୍ଗୁଡ଼ି ଝୋଳଟା ହେଉଛି, ଆଜି ଏଇଟା ଲଞ୍ଚ, ଉଷୁନା ଭାତ ସହିତ ଚିଙ୍ଗୁଡ଼ି ଝୋଳ ଆଜି ହେଉଛି ଲଞ୍ଚ। ଆସ, କିଏ ଖାଇବ ଆମ ରାଜା ବାବୁ ଘର ଖାନା? ଚିଙ୍ଗୁଡ଼ି ଝୋଳ କିଏ ଖାଇବ? ଆସ, ଆସ, ଆସ। ସୋ ଏବେ ମୁଁ ଗ୍ରେଭିରେ ଚିଙ୍ଗୁଡ଼ିଟା ପକେଇଦେଲି ଆଉ 5 ମିନିଟ୍ ତାକୁ ଟିକେ ସିମ୍ କରିଦେବି। ଗାଧେଇକି ରେଡ଼ି ହେଇକି ଚିଙ୍ଗୁଡ଼ି ଝୋଳ ଖାଇବା। ଖାଇକିରି ଆଜି ଟିକେ ସପିଂ କରିବାକୁ ଯିବା, ମଲ୍ ଆଡ଼େ ଟିକେ ସପିଂ କରିବାକୁ ଯିବା। ବହୁତ କପଡ଼ା ସବୁ ରିସାଇକେଲ ହେଇଗଲା, ଦୁନିଆ ବର୍ଷର ପୁରୁଣା କପଡ଼ା ଆଜି ହଁ, ବ୍ୟାଗଟା କ'ଣ ରିସାଇକେଲ ହେଇଛି?
ବ୍ୟାଗ୍ କିଣିଦବ?
ବ୍ୟାଗ୍ ତ କିଛି ରିସାଇକ୍ଲିଂ ହେଇଛି, ରିସାଇକେଲ ହେଇଛି ଖାଲି ଡ୍ରେସ୍। ତେଣୁ ଖାଲି ଡ୍ରେସ୍ କିଣାଯିବ ଆଜି। ଓହୋ, କି ରିଲାକ୍ସ ଲାଗିଲା। ମାନେ ଆଜି ମୋତେ ଜବରଦସ୍ତ କରିକି ଫେସିଆଲ୍ କରୁଛନ୍ତି, ମୁଁ କେବେ ବି କରେନି। ଆଉ ଫାଷ୍ଟ ଫେସ୍ଟା ଫେସିଆଲ୍ କଲେ କେତେ ଆରାମ ଲାଗିଲା। ମୁହଁ ଫୁହ ପୁରା କ୍ରିମ୍ ଫ୍ରିମ୍ ମାରି କ'ଣ କଲେ କେଜାଣି, ମୁଁ ଆଖି ବୁଜି ଦେଇକି ଶୋଇପଡ଼ିଲି। ସେ କରିକିରି ପୁରା ମାନେ ମୁଣ୍ଡ ପୁରା ମସାଜ କଲେ, ପୁରା ଏକଦମ ଲାଗିଲା। ଏବେ କ'ଣ ସେକେଣ୍ଡ ଫେଜ୍ ମାରିବେ ବୋଲି ମୋତେ କହିଲେଣି, ଏଠି ଶୋଇକିରି ଦେଖା, ଶୁଅ। ଶୋଇଲା ପରେ ସେ ମୁହଁରେ ଆହୁରି କ'ଣ ଗୋଟେ ବୋଳିବେ। ମୋତେ ପୁରା ଭୂତ କରିଦେଇଛ, ଇଏ ଭଗବାନ!
ଚୁଟି ଗୁଡାକ ଆଗକୁ ପକାଉନା।
ଇସି, ମୋତେ କ'ଣ ଏମିତି କଲ, କଳା ଫଳା ବୋଳି ଦେଇକିରି? ମୁଁ ବି ନିଜକୁ ଚିହ୍ନି ପାରୁନି, ମୁଁ ନା ଆଉ କିଏ। ମାନେ ମତେ
ମତେ ଲାଗୁଛି ଏଇ ସନ୍ତ୍ରାସବାଦୀ କୁଆଡୁ ନକ୍ସଲପନ୍ଥୀ ପଶି ଆସିଛନ୍ତି ବର୍ଡରକୁ।
ଇସି, ମାନେ ମେକଅପ୍ କରାହେଇଛି ନା ଫେସିଆଲ କରାହେଇଛି ନା କ'ଣ କରାହେଇଛି, ମୁଁ କିଛି ବୁଝିପାରୁନି।
ଏଇଠି ତମର ଦାଢି ଉଠିଛି ବୋଲି ଲାଗିନି ବା।
ଇସି ଇସି, ଆ।
କିଛି ନ କରୁଣୁ।
ମୁଁ ଆଲୋ, ଇଏ କ'ଣ ଏସବୁ ଅଠା ଭଳିଆ ଲାଗିଯାଇଛି?
ଜାଲମଣି।
ଇଏ କ'ଣ ଟର୍ଚର କରୁଛ?
There is no outlet.
You look now, look, your skin
I don't know how to rip it up. ମୋଟା ନୁନ।
ଏ କ'ଣ କ'ଣ ମାରୁଛ ଏ ମାଲୋ ଆ।
ତମେ ଟିକେ ଛଡ଼ା, କୋଉଠି ବାଟ ଅଛି ମୁଁ ଜାଣିପାରୁନି।
ଧୋଇଦେଲେ ହବନି?
ନା, ଧୋଇଦେଲେ ଲାଭ କ'ଣ? କିଛି ପାଉନି ବାଟ, ମୁଁ ଏଇଠୁ ଷ୍ଟାର୍ଟ କରୁଛି ନହେଲେ।
ଇସି, ବକଳ ଭଳିଆ।
Hold your hand.
ଏ କାଟୁଛି ମ। ଇଏ କ'ଣ ହଉଛି? ଓ ପାଲୋ, ଓ ମାଲୋ, ଆ କି ଟର୍ଚର ରେ ଭଗବାନ, ପୋଡୁଛି। ଫେସିଆଲ କରୁଛ ନା ଟର୍ଚର କରୁଛ ଆଜି? ଫେସିଆଲ ପୁରା ଟର୍ଚର। ଓ ପାର୍ଲର ଗଲେ ଆଉ ତ ସେ କ'ଣ କରୁଥିବ?
କ'ଣ କରୁଥିବ?
ଘଷିକିରି ପୁରା ଚମ ଛଡ଼େଇଦବ। ଏମିତି କ'ଣ କଲ? Slow, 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 slow. ସବୁ ବ୍ଲାକ୍ ହେଡ୍ ସବୁ ବାହାରିଯିବ।
ସେ ନାଚିଲାଣି ତମ ଫେସ୍ ଏମିତି କଷ୍ଟ ପାଉଛି ବୋଲି।
ମୋ ଝିଅ ଜେନି ମୋତେ ଏମିତିଆ ହେଇଛି ବୋଲି ତାକୁ ଭାରି ବଢ଼ିଆ ଲାଗୁଛି। ବାହାରୁଛି black head.
Yeah, you want to see?
Yeah. ଛାଡ଼।
But this is not. But this is good.
ବୋପାଲୋ, ସଇଲା।
Wow! New America Odia ଟୋକା।
ନ୍ୟୁ ଆମେରିକା ଓଡ଼ିଆ ଟୋକା।
ଆମେରିକା ଓଡ଼ିଆ ଟୋକା ନ୍ୟୁ।
ଫ୍ରେଣ୍ଡସ୍, ଭାରି ଟର୍ଚର ଲାଗୁଛି। ସୁନ୍ଦର ତ ଦେଖାଯିବ, କିନ୍ତୁ ଯେଉଁ ଟର୍ଚର ଲାଗୁଛି, ଓହୋ।
ଫିନିଶ।
ଫିନିଶ। ଦେଖିବା କେମିତି ଦେଖାଗଲା। ଠିକ୍ ଠାକ୍ ଦେଖାଯାଉଛି ତ? ଫେସିଆଲ କରୁ କରୁ ନାକଟା ଭାଙ୍ଗିଗଲା କି ମିନୁ, ନା କ'ଣ? ନାକରେ ଏମିତି ଷ୍ଟିକର ପକେଇଲଣି? ମୁଁ ବି ନିଜେ ଜାଣିପାରୁନି କ'ଣ ଆଜି ହେଉଛି ମୋ ଦେହରେ। ଓ ଗୋଟା ପରେ ଗୋଟା ପରେ ଗାଲା ନାକରେ ସବୁ ଆଜି ପ୍ୟାଚ୍ ମରା ହେଉଛି। ଆଜି ମୋ ଉପରେ ବ୍ଲାକ୍ ହେଡ୍ ବାହାର କରିବା ପାଇଁ ନାକ ଉପରେ ଗୋଟେ ପ୍ୟାଚ୍ ମରାଯାଇଛି। ଲାଗି ପାଚିକି ମୋତେ ଆଜି ଫେସିଆଲ କରିଦେଲେ। କେମିତି ଦେଖାଯାଉଛି, ମାନେ ଅଧଘଣ୍ଟେ ବସିକି ମୋତେ ପୁରା ଫେସିଆଲ ଆଜି କରିଛନ୍ତି। ଯାଇ ହଉ, ମୁଁ ଆଜି ଫ୍ରିରେ ଯେମିତି ପାର୍ଲରରେ ଫେସିଆଲ କରିବା କଥା, ସେଇଠି ଫ୍ରିରେ ଆଜି କଲି। ଲାଗିଲା ବହୁତ ଭଲ ଲାଗିଲା, ରିଲାକ୍ସ ଲାଗିଲା। ଫେସ୍ଟା ବି ବହୁତ ଫେସିଆଲ କଲା ପରେ ରିଲାକ୍ସ ଲାଗିଲା। ମାନେ ମୁଣ୍ଡରେ ଯଦି କିଛି ଟେନସନ୍ ଥିବ, ସେ ବି ପଳେଇବ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। Thank you so much for watching. Jay Jagannath. See you on next vlog. Thank you. Bye now.